ମାଉସୀ, କୋଉଠୁ ଆସିଛ?
ମୁଁ ସମ୍ବଲପୁର ରାଷ୍ଟ୍ରପତି କଲୋନୀ।
କାଣା କରୁଛ ତମେ?
ଘର କାମ କରସି।
ଘରେ ଘରେ କାମ କରୁଛ?
ହଁ।
ଆଚ୍ଛା, କେତେ ଟଙ୍କା ଦେଲ ଆଜି?
200 ଟଙ୍କା ଦେଲି।
ଜାଣିଛ କାହିଁକି ଲାଗି ଦେଲ ଏଇଟା?
ହଁ, ରାମ ମନ୍ଦିର ପାଇଁ।
20 ଟଙ୍କା।
ପଦ୍ମ ସୁନା ସେ 20 ଟଙ୍କା ଆସିକିନା ଆମକୁ ଯେନ୍ମାନେ ବି ଆମର ରାମ ମନ୍ଦିର ତଲେ
କାହିଁକି ଲାଗି ଦଉଛ ଏଇଟା? କାହିଁକି ଲାଗି ଦଉଛ?
ଆସିଲେ ଜଣେ ଜଣେ କରି
ଅଭିଷେକ ଭିଡ଼ିଓ ବନା।
ଗୁରୁ ବିବାହ ନିଧି ସମର୍ପଣ ରାମ ମନ୍ଦିର ଲାଗି କଲେ।
ଶ୍ରୀରାମ ମନ୍ଦିର ନିଧି ସମର୍ପଣ କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକ ସାଧ୍ୟ ମୁତାବକ କିଛି ଦାନ କରୁଛନ୍ତି ରାମ ମନ୍ଦିର ନିର୍ମାଣ ପାଇଁ।
ମାନୁ ଯେନ୍ ପଇସା ଦଉଛନ୍ ସେଟା ରଖିଥିବେ, ସେ 100 ଟଙ୍କା ବି ଆସିକିନା ଇନୁ ଦଉଛନ୍ ସାତ୍ୱିକ ମିଶ୍ର।
ତେବେ ସମ୍ବଲପୁର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଭିକ୍ଷାବୃତ୍ତି କରି ଚଳୁଥିବା କିଛି ବୃଦ୍ଧ ଏବଂ ବୃଦ୍ଧା ଏବଂ ପର ଘରେ ପାଇଟି କରି ଚଳୁଥିବା କିଛି ମହିଳା, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ସାଧ୍ୟ ମୁତାବକ ସେମାନେ ଏଠାରେ ଦାନ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ଏଇ ଦୃଶ୍ୟ ଦେଖିବାକୁ ଚାହିଁବି, ତାପରେ ସେମାନଙ୍କ ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ବୟସର ଅପରାହ୍ନରେ ଏମାନେ କିଏ ଭିକ୍ଷାବୃତ୍ତି ଚଳୁଛନ୍ତି ଆଉ କିଏ ପର ଘରେ ପାଇଟି କରି ଚଳୁଛନ୍ତି, କିନ୍ତୁ ସେମାନଙ୍କର ପ୍ରତିଟି ପଇସାର ମୂଲ୍ୟ, ପ୍ରତିଟି ଟଙ୍କାର ମୂଲ୍ୟ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରେ।
ସମସ୍ତ କେହି ନାଇଁ ଯାନ୍, ସବୁ କାର୍ଯ୍ୟକର୍ତ୍ତା ଆମର ଇନୁ ରହିବେ। ଶ୍ରୀରାମ ଜନ୍ମଭୂମି ନିଧି ସମର୍ପଣ ସମିତିର ଯେତେ କାର୍ଯ୍ୟକର୍ତ୍ତା କେହି ନାଇଁ ଯିବେ, ଅଟକିବେ ଇନୁ।
ତାଙ୍କ ପ୍ରତିକ୍ରିୟା ନେବା, ତାପରେ ନିଧି ସମର୍ପଣ ସମିତିର ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଛ?
ମୁଁ ସମ୍ବଲପୁର ରାଷ୍ଟ୍ରପତି କଲୋନୀ।
କାଣା କରୁଛ ତମେ?
ଘର କାମ କରସି।
ଘରେ ଘରେ କାମ କରୁଛ?
ହଁ।
ଆଚ୍ଛା, କେତେ ଟଙ୍କା ଦେଲ ଆଜି?
200 ଟଙ୍କା ଦେଲି।
ଜାଣିଛ କାହିଁକି ଲାଗି ଦେଲ ଏଇଟା?
ହଁ, ରାମ ମନ୍ଦିର ପାଇଁ।
ରାମ ମନ୍ଦିର।
ହଁ।
ଆଚ୍ଛା, ରାମ ମନ୍ଦିର ନିର୍ମାଣ ପାଇଁ ଦଉଛ ପଇସା?
ହଁ, ଖୁସିରେ ଦଉଛୁ ସେଟା।
ଖୁସିରେ ଦଉଛ?
ଖୁସିରେ ଦଉଛୁ।
ଆଚ୍ଛା,
ଆମର ସବୁବେଳେ ଯୁଗ ଯୁଗଟା ଥାଉ ଆଉ ସବୁବେଳେ ବି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯୋଉ ଆବେଗ ଅଛି, ଭାବପ୍ରବଣତା ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ମାଉସୀ, କ'ଣ କରୁଛ ତୁମେ?
ମୁଇଁ ଆର୍ କ'ଣ କରମି ବାପା, ଏଇନା ମାଗି ଖାଉଛି।
ମାଗି ଖାଉଛ? କେତେ ଟଙ୍କା ଦେଲ?
ଆଉ ମୁଇଁ 20 ଟଙ୍କା ଦେଲି ବାପା।
20 ଟଙ୍କା ଦେଲ। ଆଚ୍ଛା, କାହିଁକି ଲାଗି ଦେଲ ଜାଣିଛ?
ରାମ ମନ୍ଦିର ଭଗବାନ ଆମକେ ସବୁବେଳେ ସୁଖ ରଖିଥାଉ ଦଉଛନ୍ ଭଗବାନ।
ରାମଙ୍କ ପାଇଁ ଦେଇଛ।
ହଁ।
ମାଉସୀ, ତମେ ବି ଭିକ୍ଷାବୃତ୍ତି କରୁଛ?
ହଁ, ଇନ ବସୁଛୁ ବାପା।
କେତେ ଟଙ୍କା ଦେଲ?
20 ଟଙ୍କା ବାପା।
20 ଟଙ୍କା।
ହଁ।
ଆଚ୍ଛା, ଇଏ ପ୍ରକୃତରେ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କ ପାଇଁ 20 ଟଙ୍କାର ମୂଲ୍ୟ ଇଏ ମୂଲ୍ୟାଙ୍କନ କରିବା ହୁଏତ ଆକୁ ଟଙ୍କାରେ ମୂଲ୍ୟାଙ୍କନ କରାଯାଇ ନପାରେ। ଆଉ ଜଣେ ଭିକ୍ଷୁକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କରୁଛୁ ତୁମେ?
ମୁଇଁ ଭିକ୍ ମାଗ୍ସି।
ଭିକ୍ ମାଗିଛ। କେତେ ଟଙ୍କା ଦେଲ?
50 ଟଙ୍କା।
50 ଟଙ୍କା ଦେଲ।
ହଁ।
ଆଚ୍ଛା, ଦିନକେ ପ୍ରାୟ କେତେ ଟଙ୍କା ହେଇଯାଉଛି ଟଙ୍କା?
ଦିନକ ପ୍ରାୟ କେନ୍ ହପ୍ତା ସୋମବାର ଦିନେ 100 ହେଇଯାଏସି, 80 ହେଇଯାଏସି।
ହଁ,
ବାବୁମାନେ ଆସିଲେ ଜହ ବି ହେଇଯାଏସି, ନାଇଁ ଆସିଲେ 30-40 ବି ହେସି।
କାହିଁକି ଲାଗି ଦେଲ ପଇସା?
ମୁଇଁ ରାମ ମନ୍ଦିର ଲାଗି ଦେଲି।
ଭଗବାନ ରାମକେ ପୂଜା ଜାଣିଛ, ପୂଜା କରୁଛ?
ହଁ, ଆମର୍ ରାମ ଭଗବାନ ଆମେ ତାହାକେ ଜାନୁ।
ଆଚ୍ଛା, ଦେଖନ୍ତୁ, ତାଙ୍କ ହାତରେ ମଧ୍ୟ ସେ ରସିଦ ରହିଛି। ଶ୍ରୀରାମ ମନ୍ଦିର ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏ 20 ଟଙ୍କା, 10 ଟଙ୍କା ବା 40 ଟଙ୍କା ହୁଏତ ସେ ତୁଳନାରେ ତୁଳନାତ୍ମକ ଭାବେ କମ୍ ହେଇପାରେ, କିନ୍ତୁ ସେତୁବନ୍ଧ ବାନ୍ଧିଲା ବେଳେ ଯେପରି ଗୁଣ୍ଡୁଚି ମୂଷାର ଭୂମିକା ରହିଥିଲା, ସେହିପରି ଏମାନଙ୍କ ମନ ଭିତରେ ଯେଉଁ ଆବେଗ, ଉତ୍କଣ୍ଠା ଏବଂ ଭକ୍ତିଭାବ ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେତେ ଟଙ୍କା ଦେଉଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମନ୍ଦିର ନିର୍ମାଣ ପାଇଁ ସେମାନଙ୍କ ଭିତରେ ଯେଉଁ ଆବେଗ ରହିଛି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମିତିର କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଆମେ ଦେଖୁଛୁ ବିଭିନ୍ନ ବୟସ ବର୍ଗର ବା ଧନିକ ଶ୍ରେଣୀର ଲୋକ ବା ଯେଉଁମାନେ ରୋଜଗାରକ୍ଷମ ସେମାନେ ଦେଉଛନ୍ତି, ସେଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ଏଇ ଯେଉଁମାନେ ଦାନ କରୁଛନ୍ତି ତାଙ୍କୁ ନେଇ କ'ଣ କହିବେ
ଏଇଟା ଆସ୍ଥାର ବିଷୟ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଅଯୋଧ୍ୟାରେ ହଉଛେ, ଏଇଟା ଆଜିର ଲଢ଼େଇ ନାହିଁ, ଏଇଟା ଦୀର୍ଘ 500 ବର୍ଷର ଲଢ଼େଇ। ଆଉ ସବୁ ରାମ ଭକ୍ତର ଏଇଟା ଗୋଟେ ଇଚ୍ଛା ଥିଲା, ଯେହେତୁ ବହୁତ ଭବ୍ୟ ମନ୍ଦିରଟେ ନିର୍ମାଣ ହଉଛେ, ତାଙ୍କର ବି କିଛି ଅବଦାନ ରହୁ, କିଛି ସମର୍ପଣ ରହୁ, ସେଇଟା ଆଜିର ଇଏ ଅଭିଯାନର ମୁଖ୍ୟ।
ରହିଛି? ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଯାହା ଅନୁଦାନ ସଂଗ୍ରହ କରାଯାଉଛି, ତାପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଦେଖ, ଆଜି ଆମର ଓଡ଼ିଶା ପଶ୍ଚିମ ପ୍ରାନ୍ତର ସମ୍ବଲପୁର ରାମ ମନ୍ଦିର ନିଧି ସମର୍ପଣ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ତ ଆମର ଯେନ୍ମାନେ ଇଚ୍ଛୁକ ରାମ ଭକ୍ତମାନେ ଦେଲେ। ତାରପରେ ଆମେ ଏବେ ରାଷ୍ଟ୍ରପତି କଲୋନୀ ନିକଟରେ ଅଛେ। ରାଷ୍ଟ୍ରପତି କଲୋନୀକୁ ଆମର ସମିତିର କାର୍ଯ୍ୟକର୍ତ୍ତାମାନେ ନିଧି ସମର୍ପଣ ଲାଗି ଯିମୁ, ଘର ଘର ସମ୍ପର୍କ କର୍ମୁ। ଯିଏ ଯେତେ ଦେଲା ଶକ୍ତି ଅନୁସାରେ ସେ ନିଧି କଲେକ୍ସନ୍ କରିକିନା କାଲି ଆମେ ବ୍ୟାଙ୍କରେ ଡିପୋଜିଟ୍ କରବାର ଯୋଜନା ଅଛେ।
କିଏ କେତେ ପରିମାଣ ଦେଲା ତାହା ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆଗ୍ରହ ବୋଧହୁଏ ଅଧିକ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ଆମର ଉଦ୍ଦେଶ୍ୟ ହେଉଛି କି ସବୁ ପରିବାରକୁ ସମ୍ପର୍କ କରମୁ, ଆଉ ସେ ଯେତେ ବି ଦଉ ସେଟା ଆମେ ରାମ ମନ୍ଦିରରେ ଜମା କରବାର ଯୋଜନା ଅଛି।
ଆଚ୍ଛା, ଆଉ ଜଣେ ରହିଛନ୍ତି ଆଜ୍ଞା, କ'ଣ କହିବେ ଏଇ ଯେଉଁ ପୁରା ପ୍ରକ୍ରିୟା ରାମ ମନ୍ଦିର ସମସ୍ତଙ୍କର ସହଭାଗିତା ଭିତରେ ହେଉଛି କାର୍ଯ୍ୟକ୍ରମ?
ଏଇଟା ତ ଆଜ୍ଞା ବହୁତ ସୌଭାଗ୍ୟ କି ରାମ ମନ୍ଦିର ପାଇଁ ସମସ୍ତଙ୍କର ଅନୁଦାନ ଲାଗୁ। ମାନେ ଦାନଟା ମାନେ ମହତ୍ୱପୂର୍ଣ୍ଣ ନୁହଁ, ସେ ଟଙ୍କାଟେ ମଧ୍ୟ ଦଉ ସେ, କିନ୍ତୁ ସେଟା ରାମ ମନ୍ଦିର ପାଇଁ ଆମ ପାଇଁ ପୁରା କୃତକାର୍ଯ୍ୟ ହଉ। ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଥିରେ ସମାଜର ତୃଣମୂଳ ସ୍ତରର ଏବଂ ଭିକ୍ଷାବୃତ୍ତି କରି ଚଳୁଥିବା ବୃଦ୍ଧା ବୃଦ୍ଧମାନେ ଏଥିରେ ସାମିଲ ହେଇଛନ୍ତି।
କୀର୍ତ୍ତନ ଡାଲୁଆ ଭାଇ ନଡ଼ିଆ ଦୋକାନ ଯେନ୍ ଦେଇଛନ୍, ସେ ବି ଆସିକିନା 500 ଟଙ୍କାର ନିଧି ସମର୍ପଣ କଲେ।
ଇଏ କହିପାରିବା ଇଏ ହେଉଛି ଶ୍ରୀ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ସେମାନଙ୍କର ଭକ୍ତି ଏବଂ ଆବେଗର କଥା।
ପୁଷ୍ପାରାଣୀ ମହାପାତ୍ର 1000 ଟଙ୍କାର ନିଧି ସମର୍ପଣ କରିଛନ୍।
କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।